ରାଜ୍ୟର ଭିନ୍ ଭିନ୍ ଜିଲ୍ଲାକେ ଘଡ଼ଘଡ଼ି ସାଙ୍ଗେ ବର୍ଷାର ପବନର ଆଶ। ରାଜ୍ୟ ପାଣିପାଗର ମିଶ୍ରିତ ପ୍ରଭାବ ଦେଖବାର୍କେ ମିଲୁଛେ। ଏବାର 24 ଘଣ୍ଟା ଭିତରେ ଅପରାହ୍ନ ନହେଲେ ସନ୍ଧ୍ୟା ସମୟାନେ କିଛି ଜିଲ୍ଲାନେ ଜୋର ଝଡ଼ ବର୍ଷା ସାଙ୍ଗେ ପବନ ବହବାର ଆଶ ରହିଛେ। ଏଟାକେ ନଜରନେ ରଖିକରି ଭାରତୀୟ ପାଣିପାଗ ବିଭାଗ ତରଫରୁ କେତେଟା ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବାର 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଆର୍ ନବରଙ୍ଗପୁରନେ ବିଜଲି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା। ପବନର ସ୍ପିଡ୍ ଘଣ୍ଟା ପିଛା 40ରୁ 50 କିଲୋମିଟର ହେବାର ଆଶ ରହିଛେ। ସେନ୍ତା ପୁରୀ, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆର୍ ସୁନ୍ଦରଗଡ଼ ଜିଲ୍ଲାନେ ବର୍ଷା ସାଙ୍ଗେ 30ରୁ 40 କିଲୋମିଟର ସ୍ପିଡ୍ନେ ପବନ ବହେବା। ସେଡ଼େ ଆଇବାର 2 ଦିନ ଟେମ୍ପରେଚରନେ ବିଶେଷ ପରିବର୍ତ୍ତନ ହେବାର ଆଶ ନାଇନ। 8 ତାରିଖ ଉତାରୁ ଟେମ୍ପରେଚର 2ରୁ 3 ଡିଗ୍ରୀ ତକ୍ କମବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରୁଛେ।